ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ସବୁ ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆଜିର ବ୍ଲଗ୍ଟି ହେଉଛି ମାମୁଁ ଙ୍କର ବର୍ଷିକିୟା। ମୁଁ ଏଠି ଶ୍ରାଦ୍ଧ ପକାଉଛି ଆଉ ସଂକଳ୍ପ କରିକି ଶ୍ରାଦ୍ଧ ପିଣ୍ଡ ଯେଉଁ କଞ୍ଚା ପିଣ୍ଡ ବାଢ଼ୁଛି। ଆଉ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଙ୍କା ଆମର ସବୁ କେମିତି ଶ୍ରାଦ୍ଧରେ କ'ଣ ସବୁ ହେଉଛି। ଆଉ ଏନ୍ଜୟ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ କେମିତି ସବୁ ହେଇଛି, ଆପଣମାନେ ସବୁ କେମିତି କରନ୍ତି। ଆଉ ଆମର ସବୁ ତ ଏମିତି ହୁଏ। ଆଉ କ'ଣ କହିବି? ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଭଲ ଲାଗିଲେ। କେମିତି ସବୁ ଆପଣମାନେ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନେ ଯେମିତି ହେଲେ ମୋ ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ ଯେମିତି ନ କରିବାକୁ ଭୁଲିବେନି। ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଲାଇକ୍ ସେୟାରରେ ଆମେ ଆଗକୁ ଯାଇପାରିବୁ। ଆଉ ରହିଲି, ଜୟ ଜଗନ୍ନାଥ।
ଓମ୍ ଧୂପಂ ଜ୍ୟୋତି ପରମ ବ୍ରହ୍ମ ମହାପୁଣ୍ୟ ଦୀପଦାନ ସନ୍ଧ୍ୟା ଧୂପ ନମ ପିତୃଦେବା ଧୂପାର୍ଣ୍ଣ କୁଳଦେବତା ଧୂପାର୍ଣ୍ଣ ଇଷ୍ଟ ଦେବତା ସପ୍ତସ୍ୱର ଗଣଦେବତା କଣ୍ଠମଣି ପରମାତ୍ମା କଣ୍ଠମଣି ଦାସ ପରମାତ୍ମା ଆୟ ଧୂପଜ୍ୟୋତି ପରମ ବ୍ରହ୍ମ ସନ୍ଧ୍ୟା ଆୟ।
ଆଉ କିଏ ଅଛି?
ଆଉ କିଏ ଅଛି?
ମୁନା ପରା।
କଣ?
ସିଏ ଆସିବ।
ଆସିବ, ଆସିବେ।
କିଏ ଅନେକ ଅଛି ଏପଟ।
ବସି ବସି ତମର ଖାଲି କ'ଣ ହେଇଯାଉଛି? ଠିଆ ହେଇଥାନ୍ତା ଆଉ କ'ଣ ହେଇଥାନ୍ତା?
ଏଇ କାମରେ କୁଆଡ଼େ ପଳେଇ
କେତେଟା ଟାଇମ୍
9ଟା ପରେ।
ଓମ୍ ମଙ୍ଗଳେଶ୍ୱର ବଟୁକାରୀ ନମ ବଟୁ ଦେବତା ବଟୁ ବୀଜ ବଟୁ ମନ୍ତ୍ରୀ ଶ୍ରୀ ଶ୍ରୀ କୃଷ୍ଣ ଚନ୍ଦନ ସର୍ବଭୂତ କର୍ତ୍ତାୟ ନାଗ ମୁନ୍ନା ଦାସ କର୍ତ୍ତାୟ ସର୍ବଭୂତ ପବିତ୍ରାୟ ଶଙ୍ଖଚକ୍ରଗଦା ପାଣି ପ୍ରାୟ ପୁଣ୍ଡରିକାୟ ସର୍ବରକ୍ଷାୟ କାନ ଦେଖ। ଓମ୍ ମଙ୍ଗଳେଶ୍ୱର ବଟୁକାରୀ ନମ ବଟୁ ଦେବତା ବଟୁ ବୀଜ ବଟୁ ମନ୍ତ୍ରୀ ଶ୍ରୀ କୃଷ୍ଣ ଚନ୍ଦନ ସର୍ବଭୂତ ମୁନ୍ନା ଦାସ କର୍ତ୍ତାୟ ସର୍ବଭୂତ କଣ୍ଠମଣି ଦାସ ସର୍ବଭୂତ ପିତା ଭୂତ ପିତା ପରମାତ୍ମା ଐଶାନ ଦେବାୟ ସର୍ବଭୂତ ବିଷ୍ଣୁ ବିଷ୍ଣୁ ରାଶି ନକ୍ଷତ୍ର ରୋହିଣୀ ନକ୍ଷତ୍ର ଦିବା ସର୍ବଭୂତ 12 ଘଟିକା ଶୁକ୍ରବାର କଣ୍ଠମଣି ଦାସ ପରମାତ୍ମା ପୟାମ ଦାସ ଭୋ ପିତାୟ ସର୍ବତ ପରମାତ୍ମା ପଞ୍ଚାୟତ ପଞ୍ଚଭୂତ ଶିବ ପୁଣ୍ୟ ଗଣାଦି ଗଣପତାୟ ହନୁମାନ ଦାସ କର୍ତ୍ତାୟ କାଂସପାତ୍ରେ ଗଙ୍ଗା ଜଳେ ଗଙ୍ଗା ଯମୁନା ନର୍ମଦା ସିନ୍ଧୁ କାବେରୀ ଜଳସନ ଭାରତ ବର୍ଷ ଉତ୍କଳ ଦେଶ ଜମ୍ବୁ ଦେଶ ଜଳେ କୁରୁକ୍ଷେତ୍ରେ ଗଙ୍ଗା ଗୟା ଗୋଦାବରୀ ନର୍ମଦା ପରମାତ୍ମା ପଞ୍ଚାୟତ ପଞ୍ଚଭୂତ ଶିବ ପୁଣ୍ୟ ସଂକଳ୍ପ କାର୍ଯ୍ୟ ସୁମତ ଗଣାଦି ଗଣପତାୟ ନମ ଶୁଭାଦି ଶୁଭ ଓମ୍ ପିତାୟ ଭୋ
ହଁ, ସାତଟା ଜାଗାରେ ଟିକେ ଟିକେ ଦେଇଦିଅ।
ପରମାତ୍ମା ପିଣ୍ଡଦାନ ତଥା କର୍ମଣି ନୈବେଦ୍ୟ ପିଣ୍ଡଦାନ ତଥା କର୍ମଣି ନୈବେଦ୍ୟ ଦିଅ। ଓମ୍ ସର୍ବଭୂତ ପବିତ୍ର
ସାତଟାରେ ଟିକେ ଟିକେ।
ସମର୍ପୟାମି ଗଣାଦି ଗଣପତାୟ ନମ ସର୍ବତୀର୍ଥକର। ଓମ୍ ଧୂପଜ୍ୟୋତି ପରମ ବ୍ରହ୍ମ ମହାପୁଣ୍ୟ ଦୀପଦାନ ସନ୍ଧ୍ୟା ଧୂପ ନମସ୍ତେ ପିତୃଦେବା ଧୂପନ କୁଳଦେବତା ଧୂପନ ଐଶାନ ଦେବା ପିତୃଦେବା ଧୂପ। ଓମ୍ ଆର୍ଯ୍ୟ ଦଶମୀ ଧନଦେବୀ ତ୍ରେତାରିବା ସୁବର୍ଣ୍ଣ ଗୋପାଳ ସୁନ୍ଦର।
ନଇଁ ପାରୁନାହାନ୍ତି।
ନମସ୍କାର କଲେ କଣ ହବନି? ଟିକେ ଦକ୍ଷିଣା ଦିଅ।
କୋଉଟା?
ସେଠି କଣ କରୁଛୁ?
କାଗଜ ନବୁ କି?
ଦିଅଁ ପାଖରେ ପୂଜା କରିନି, ଈଶାନ୍ୟ ପୂଜା ତ।
ନାଇଁ, ସେ ବଡ଼ ବାହାରିଥିବେ।
ଏଇଥିରେ କ'ଣ ଅଛି କି? ଆରେ ବାବାରେ, ଦେଖାଯାଉନି, ଅଧା ଦେଖାଯାଉଛି। ବଢ଼ିଆ ବଢ଼ିଆ କଲର୍ ହେଇଛି। ହଁ। ଏ ମୁଁ ରୋଷେଇ କରିଛି, ଦେଖନ୍ତୁ। ଡାବୁ ଟେକି ପାରୁନି ମୁଁ ରୋଷେଇ। ମସଲା ଡାଲି ନା ଡାଲ ଫ୍ରାଇ ବା? ମସଲା ଡାଲି ବଢ଼ିଆ ହେଇଛି, ବାସ୍ନାଟା ବଢ଼ିଆ ବାହାରୁଛି ତ।
ମତେ ଦିଅ, ମତେ ଦିଅ, ମୋବାଇଲ ଦିଅ, ମତେ ଦିଅ। ଚଲାଅ ସେଇଟା ବାପଟା ମିଶି।
ଏମିତିଆ ରୋଷେଇ ରୋଷେଇ କରୁଛନ୍ତି, ମତେ ଡାକିବା।
ଏଇଥରକ ତମେ ମୋ ଜାଗାରେ ଯିବ। ବେଶୀ ଘାଣ୍ଟନା, ବେଶୀ ଘାଣ୍ଟନା, ମାଛ।
ହୁଁ ହୁଁ
ଧନିଆ ପତ୍ରଟା ଟିକେ ମିଶିଗଲେ ଭଲ ଲାଗିବ ବାସ୍ନାଟା।
ହଁ, ବାସ୍ନା ବଢ଼ିଆ ବାସ୍ନା ହବ ନା।
ବାସ୍ନା ବାହାରିଲା ନା?
ବାହାରିଲାଟି ଆଉ
ଭିତରେ ଯୋଉ ଗରମର ବାମ୍ଫଟା।
କାଟିଦବା ଟିକେ, ଆଉ ଟିକେ ଯାଉ।
ହଁ, କୋଉଟା କାଟିଦବା?
କଢ଼େଇଟା।
ନିଅ ପାଣି ସେଇଠି ବା, ସେଇଠି ପାଣି।
ଭାଇରେ ଘାଣ୍ଟି ଦେଲେ ଆଉ।
ରୋଷେଇ ମାଇପି ଲୋକ ରୋଷେଇ ଜାଣିନାହାନ୍ତି ନା କଣ? ସେତିକି ଆଉ ଦେବାନି?
ରୁହ, ସେ ଟିକେ ଇଏ ଖାଉଛୁ ଆଉ ସେତିକି।
ଏଇଥିରେ ପକେଇକି ମାରୁନ ଆଉ ଯୋଡ଼େ।
ଆଉ ତେଲଟା ତ ତାତିଛି, ସେଥିରେ ହେଇଯାଇଥାନ୍ତା।
କେତେବେଳୁ ଲୋକ ଖାଇସାରନ୍ତେନି।
ନେଲା ରେ, ନେଲା ରେ, ପୁଣି କଣ ଗୋଟେ ନେଇଗଲା। ବା ଡାଲି ନେଇଗଲା ସିଏ, କଣ କରିବ? ଏ ବାଇଗଣ ଅଛି, ଦିଆ ବାଇଗଣ ଦିଆ। ଆଉ ସିଏ ତ ନେଇଗଲେଣି ଡାଲି ଫାଲି ସବୁ, ଆଉ କେହି ତ ନଉନ କଣ?
ଏ ଭଗବାନ, କେତେ କେତେ ଖାଉଛନ୍ତି।
ଆରେ ଖାଉଛନ୍ତି ବୋଲି ରେକର୍ଡିଂ ହେଲା ରେ, ଦେଖ ଗଲା ସବୁ, ଗଲା ଗଲା ରେ।
ଦେଖ, ଜଣେକା ତିନି ତିନିଟା ପ୍ଲେଟ ଧରିକି ବସିଛନ୍ତି।
ମୁହଁ ଲୁଚେଇଲେ କଣ ହବ? ସବୁ ତ ପତ୍ର ଦେଖାଯାଉଛି।
ହଁ, ମୁଁ ବା ଦେଖାଯାଉଛି ବା ଅଧା ଅଧା। ସିଆଡ଼େ ଅନେଇ ଅନେଇ ଖାଇଲେ କଣ ହବ? ମୁଁ ଟିକେ ଠିଆ ହେଇଯାଉଛି। ମୁଁ ଏମିତି ଦେଖେଇବି, ମୁହଁ ଦେଖେଇ ମୁତିଲେ କଣ ହବ? ମୁଁ ଏମିତି ରଖିବି। ରାଇତ ରାଇତ ରାଇତ, ମୁହଁ କଣ ଲୁଚଉଛ? ହଁ, ଆଉ ଦେଖାଗଲା ବା। ସେ କେତେ ଟାଇମ୍ ଏମିତି ମୁହଁ ବନ୍ଦ କରି ରହିବେ?
ଖାଇବେନି।
ଏଇ ଲୋକଟା ବେଶୀ ଖାଇକି ଏଡ଼େ ବଡ଼ ପେଟ ବାହାର କରୁଛନ୍ତି, ଦେଖନ୍ତୁ। ପେଟ ଫଟେଇଲା ଜାଗା ଖାଇଛନ୍ତି। ଦେଖୁନ, ଏଇ ଦିନ ଏଇ ଗୋଟାକ ଖାଇକି।
ଛାଡ଼ିବି।
ଗାଡ଼ି କରିବି, ବେଶୀ ବେଶୀ କରିବି। ଦେଖ ଦେଖ
ଦେଖ ଦେଖ।
ସେଇଠି ବସ, ସେଇଠି ବସ।
ତାଙ୍କ ସ୍ତ୍ରୀ କହିଲେ,
ଏଇଠି ଦୂରରେ କରିବି।
ଗାଧଉଛନ୍ତି ଗାଧଉଛନ୍ତି, ତାଙ୍କ ଫଟୋଟା ଉଠାଅ।
ଭିଡ଼ିଓ ନବନି।
ଖାଇବାକୁ ତ ଦଉଛ। କହିଲେ, କୁଟୁମ୍ବ ପୋଷିବା ତୁମ୍ଭର କର୍ତ୍ତବ୍ୟ ବିଧାନ।
ଦେବର୍ଷି ନାରଦ ଯାହା କହୁଥିଲେ, ପ୍ରକୃତରେ ତାଙ୍କୁ ଟିକେ ସବୁ କଥା ଜଣା। ଆଜିଠାରୁ କଟି ପଡ଼ିଲା। ମୁଁ ଆଉ ଦିନ ମାତ୍ର ଜୀବନରେ ବଞ୍ଚିଥିବା ସମୟରେ ତୁମମାନଙ୍କ ମୁଖ ଦର୍ଶନ କରିବି। ଆଁ? ମୁଁ ଯାଉଛି ଯୋଉଠି ଭଲ ମଣିଷ ହବା ପାଇଁ, ସେଇଠି ଯାଉଛି ପହଞ୍ଚିବି। ହେଲେ ଆଜିଠାରୁ ତୁମମାନଙ୍କ ମୁଖ ମୁଁ ଦର୍ଶନ ଲାଭ କରିପାରିବି। ଆଜି ଆଜ୍ଞା ପରିବାରକୁ ନିର୍ଯାତନା ଦେଇ ରତ୍ନାକର ଆସିଲେ। କୋଉଠିକି ନା ଯୋଉଠିକି ଆଜ୍ଞା ଦେବର୍ଷି ନାରଦକୁ ବନ୍ଧନ କରିଥିଲେ ବୃକ୍ଷରେ, ସେଇ ଜାଗାକୁ ଆସିଲେ। ଦେବର୍ଷି ନାରଦ ଦେଖିଲେ ପିଲାର ବିଚାରଟା ଭାରି ଗଲା ଖୁସିରେ।
ଲାଇଟଟା ପଡ଼ିଯାଉଛି, ଦେଖାଯାଉନି ମୁହଁଟା ତାଙ୍କର।
କଣ
ମନ ସୁଖରେ କାହିଁକି ରତ୍ନାକର ଆସୁଛି? ନାରଦଙ୍କ ପାଖରେ ଆଜ୍ଞା ପହଞ୍ଚି ଯାଇଛନ୍ତି। ହସ୍ତ ଯୋଡ଼ି ଆଜ୍ଞା ତାଙ୍କର ପଛପଟେ ଯୋଉ ହସ୍ତଟି ବାନ୍ଧିଥିଲେ, ହାତଟାକୁ ଆଜ୍ଞା ଦୌଡ଼ାରୁ ଖୋଲି ଦେଇଛନ୍ତି। ଦେବର୍ଷି ନାରଦଙ୍କର ପାଦ ଧରି ଆଜ୍ଞା ଶପଥ କରି
ପାଦ ଧରି ଗୋଡ଼ ତଳେ ପଡ଼ିଗଲି।
ରତ୍ନା ଦେବର୍ଷି ନାରଦ କହିଲେ, ହେ ରତ୍ନାକର, ମୋ ଗୋଡ଼ କାହିଁକି ଧରୁଛୁ? ନା, ମୁଁ ଆପଣଙ୍କର ଶରଣ ପଶୁଛି।
କ୍ଷମା, ମୋ କ୍ଷମା।
ମତେ କ୍ଷମା ଦେଲେ ମୁଁ ଆପଣଙ୍କର ପାଦ ଛାଡ଼ି ନହେଲେ ଛାଡ଼ିବିନି। କିନ୍ତୁ କୋଉ କଥା?
କଣ?
ଏଇଠି ଆଜ୍ଞା ଦେବର୍ଷି ରତ୍ନାକର କହୁଛନ୍ତି, ଦେବର୍ଷି ନାରଦ ଶୁଣୁଛନ୍ତି। କହିଲେ, ଧର୍ମ ପଥ ହୁଡ଼ି ନରକେ ପଥ କାଲି ବାତି କେଉଁ ପରିମାଣ ହେବି ସାଦ ଗତି। ଲକ୍ଷ୍ୟ ଦେବର ସାଧୁ ସନ୍ଥ ମଣ୍ଡଳୀ, ଏଇଠି ରତ୍ନାକର କଲେ, ଦେବର୍ଷି, ମୁଁ ଯେତେ ଗୁଡ଼ିଏ ପାପ ଅର୍ଜନ କରିଛି, ସେ ପାପର କିଛି ତୁଳନା ନାହିଁ। ହେଲେ ଆଜିଠାରୁ ମୁଁ ନିଷ୍ପତ୍ତି ନେଉଛି, ଆପଣଙ୍କର ପାଦ ଧରି ମୁଁ ଶପଥ କରୁଛି, ଆଜିଠାରୁ ଏଭଳି ସମାଧ ଦୁନିଆରେ ଆଉ କରିବି ନାହିଁ। ମତେ ଟିକେ ମୁକ୍ତିର ମାର୍ଗ ଟିକେ ବତେଇ ଦିଅ, କେମିତି ଟିକେ ଭଲ ମଣିଷ ହେବି, ସଂସାର ଟିକେ ଭଲ ଶୁଣିବି, ଏଇ ବାଟ ଟିକେ ମତେ ବତେଇ ଦିଅ। ଦେବର୍ଷି ନାରଦ ବିଚାର କଲେ, ପୁଅ ତ ମାନୁନଥିଲା, ସବୁ କଥା ବୁଝିଗଲା ଯେମିତି ବାଟକୁ ଆସିଲା। କହୁଛି ଗୋଟେ ଭଲ ମଣିଷ ହବ। ଆରେ, ଭଲ ମଣିଷ ହବାକୁ ଯୁଗ ଯୁଗ ବସିଲେ ଭଲ ମଣିଷ ହେଇପାରିବନି। ଖରାପ ଅଛି, ମୁଁ କାହିଁକି ଆକୁ ଲୁଚେଇବି? ଦେବର୍ଷି ନାରଦ କହୁଛନ୍ତି ରତ୍ନାକର।
କଥା ମାରିକି ସିନା ମୁଣ୍ଡିଆ ମାରିବା କଥା। କୋଉ ସାମ୍ପୁ ଲଗେଇ ଗାଧଉଛ କି? ଭାରି ଗରମ। ହଉ, ଗାଧଉଛ ଭଲକି ଗାଧାଅ। ଆରେ, ଲୁଣ ପାଣି ପିଇକି ଆସିଯାଉଛ ଏଠି, ବେଶୀ ବେଶୀ ଖାଇବ। ନ ଖାଇବ ସବୁ ଗଣ୍ଠିଲା ବନ୍ଧା ହେଇକି ଦିଆହବ ସବୁ। କ'ଣ ଦେଇଥିଲେ?
କାଳିଆ ବାପାଙ୍କ ଯୋଉ କ୍ଷୀରି ଦେଇଥିଲେ।
ଏମିତି କରିବା।
ଯାଉଛି।
ନାଇଁ, ସେପଟକୁ ଯିବୁ ଯାହା। ଏଇ ପିଲାର ମୁହଁଟା ଦେଖାଯାଉନି, ଲାଇଟ୍ ଦେଇଦେବି। ଦେଖ, ଦେଖାଗଲା। ଦେଖାଯାଉନି ରେ କିଛି। ଏଇ ଲୋକଟା ମତେ ବେଶିକି ଦେଇଛନ୍ତି, ମୁଁ ଖାଇପାରିବିନି ବୋଧେ। ଆଉ ଜଣେ କ'ଣ କୁଆଡ଼େ ଦେଖାଉନି ମୁହଁଟା ଯେ, ଅନ୍ଧାର ହେଇଯାଉଛି। ଲାଇଟ୍ ହଉନି। ଲାଇଟ୍ ବସିଲେ ଟିକେ ଦେଖାଇଥାନ୍ତା। ହଁ, ଠିକ୍ ଠିକ୍, ଆକୁ ହିଁ କହନ୍ତି ନା ଲୋକ ବୋଲି। ଆଉ ମୁହଁଟା ଦେଖାଯାଉନି ଲାଇଟ୍। ଏଇ ଦେଖାଗଲା, ଦେଖ। ଦେଖି ପିଙ୍କୁ। ହଁ। ହଁ। ଇଏ କଣ ସବୁ ତ କଣ ଶେଷ କରିସାରିଲେଣି କେତେ ଶୀଘ୍ର ଶୀଘ୍ର।
ଲାଗିବନି କହିବା।
ହୁଁ।
ଚାଲିଛି ଏପର୍ଯ୍ୟନ୍ତ ସରିନି।
ନା ନା, ଖାଇବାଟା ତମର ହେଇନଥିଲା।
ଜୟ ଜଗନ୍ନାଥ ପ୍ରଭୁ।
ହେଲେ ଏ ଅନ୍ଧାରେ ପୁରା ଦେଖାଉନି। ତାଙ୍କର ପତର ଉଡ଼ିଗଲାଣି। ଝିଅ ଲୋ ଝିଅ, ଏଇଠି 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 ଏଇଠି। ଟାଟା ଦେ, ବାଏ ବାଏ କରିଦେ, ବାଏ ବାଏ।